ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଲଗାତାର ଆମର ପ୍ରୟାସ ଜାରି ରହିଛି ଏହି ସତ୍ୟଭଞ୍ଜ ଚ୍ୟାନେଲରେ ମାଳିକା ବର୍ଣ୍ଣିତ ଯେଉଁ ଭକ୍ତମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନେ ଲୋକଲୋଚନକୁ ଆସନ୍ତୁ। କ'ଣ ରହିଛି ଗୁପ୍ତ କଥା? ଆଜି ପୁଣି ଥରେ ମୁଁ ଆସି ପହଞ୍ଚିଯାଇଛି ମାଳିକା ବର୍ଣ୍ଣିତ ଭକ୍ତ ରମେଶ ଚନ୍ଦ୍ର ଦାସଙ୍କ ପାଖରେ। ଆପଣଙ୍କୁ ମୋ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ପ୍ରଣାମ।
ଗତ ଭିଡ଼ିଓରେ ଦର୍ଶକ ବନ୍ଧୁ ବହୁତ ପସନ୍ଦ କରିଥିଲେ।
ଆଜ୍ଞା।
କିନ୍ତୁ ସମସ୍ତଙ୍କର ଗୋଟିଏ ଥିଲା ପ୍ରଶ୍ନ, ଗୁପ୍ତ କଥା କାହିଁକି ପ୍ରକାଶ କରିବେନି?
ଆମେ ଗୁପ୍ତ କଥା ପ୍ରକାଶ କରିବା ପାଇଁକି ଆମେ ସେଠୁ ଯେଉଁଠୁ ଗ୍ରନ୍ଥ ତ ନାହିଁ, ମୁଁ ତ ଅପରେସନ୍ ହେଇଯାଇଥିଲି, ମାନେ ପେସେଣ୍ଟ ଲୋକ, ତେଣୁ ସେ କାହିଁକି ସେଠୁ ପହଞ୍ଚିଲା, ସେ ଗ୍ରନ୍ଥ ଫନ୍ଥ ନଥିଲା, ମୋ ସେ ହାସଲ ନଥିଲା, ମୋତେ ସେ କରେଣ୍ଟ ଆସି ପହଞ୍ଚିଲା। ତେଣୁ ସାଡ଼ୁ ଆମକୁ ନାହିଁ, ଆମେ ପଛ ଲୋକ, ଆଗକୁ ଯିବାର ନାହିଁ।
କରେଣ୍ଟ ଆସି ଯେଉଁ ପହଞ୍ଚିଲା କିଛି ବୁଝା ପଡ଼ିଲାନି, କ'ଣ ଆକ୍ଚୁଆଲି?
ନା, ବୁଝା ପଡ଼ିଲା ନାହିଁ କ'ଣ, ମୋ ପାଖକୁ ଯେତିକି ବୁଝା ହେଲା ମୁଁ ସେତିକି ବୁଝାଉଛି, ଆଉ ସାଡ଼ୁ ନାହିଁ।
ଆଚ୍ଛା, ଆଉ ସାଡ଼କୁ ନାହିଁ।
ନାଇଁ।
ଆଚ୍ଛା, ଠିକ୍ ଅଛି। ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆପଣ ତ ସେଦିନ କହିଥିଲେ ଏ ଯେଉଁ ଖଣ୍ଡ ପ୍ରଳୟ ବିଷୟରେ ଦର୍ଶକ ବନ୍ଧୁମାନଙ୍କର ଅନେକ କିଛି ପ୍ରଶ୍ନ ଥିଲା କମେଣ୍ଟ ବକ୍ସ ମାଧ୍ୟମରେ। କ'ଣ 27 ଆଉ 31 ଭିତରେ କ'ଣ ହେବ? ଏ ଯେଉଁ ଖଣ୍ଡ ପ୍ରଳୟ ବିଷୟରେ ଆପଣ କହୁଛନ୍ତି, ସେଇ ବିଷୟରେ କିଛି ତ ତଥ୍ୟ ଦିଅନ୍ତୁ।
ଖଣ୍ଡ ପ୍ରଳୟ ମାନେ ଅଦିନରେ ବଢ଼ି ହେବ, ଅଦିନରେ କୁହୁଡ଼ି ହେବ, ଅଦିନରେ ଫଳ ପୁଷ୍ପମାନ ଫଳିବ, ଅଦିନରେ ତମେ ବାଟରେ ଯିବା ଭିତରେ ତମ ଭିତରେ ଥବ ସେଇଠି ପାଣିଟା ସେ ଶୁଖିଯିବ, ତମେ ପିଇବାକୁ ଯାଉଥିବ ଶୁଖିଯିବ।
ଆଚ୍ଛା, ଏମିତି ହେବ?
23 ମସିହା। 23 ମସିହା।
ମାନେ କିଛି ସାଇନ୍ସ ସେଠି କାମ କରିବନି?
କିଛି କାମ କରିବନି, ସାଇଣ୍ଟିଷ୍ଟ କିଛି କାମ କରିବନି।
ଆଚ୍ଛା।
ସେ ଶୁଖିଯିବ। ମୁଁ ଅନାହତ ଇନ୍ଦ୍ର ପାଳିବନି, ବୃଷ୍ଟିପାତ ବନ୍ଦ ହେଇଯିବ, ଶସ୍ୟ ଫଳିବନି, ଅନାହାରରେ ଲୋକ ମରିବେ, ଦୁର୍ଭିକ୍ଷ ପଡ଼ିବ। 1762 ମସିହାରେ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା, ତେନ୍ତୁଲି ପଥର ଖାଇଥିଲେ, ସେମିତିଆ ଦୁର୍ଭିକ୍ଷ ପଡ଼ିବ। ତେଣୁ ଏଗୁଡ଼ାକ ସବୁ ହେବା କଥା ହେବ, ତାକୁ କେହି ବିଧି ତାଙ୍କୁ ନିହିତ କରିଦେଇଛନ୍ତି, ଆଉ ତାକୁ କେହି ଆଉ କାଟିପାରିବେନି।
ହବ ହିଁ ହବ।
କାହିଁକିନା ସବୁ ଗ୍ରନ୍ଥ, ଦର୍ଶନ, ପାଣ୍ଡୁଲିପି, ପୋଥି ଆଉ ପୁରାଣ, ଏଗୁଡ଼ାକ ସବୁ ନିତ୍ୟ ଦର୍ଶନ ସବୁ କେଉଁଠି ମିଳୁଛି, ଯାଇ ଖଣ୍ଡେ କିଣିପାରିବ। ମାଳିକା ଗୋଟିଏ ଏମିତି ଜିନିଷ, ସେ କେଉଁଠି ଆଉ ମିଳେନି। ତେଣୁ ସେ ତାର ପରିପ୍ରକାଶ ଯିଏ ସେ ତାଙ୍କ ପାଖରେ ଆପେ ଆପେ ପହଞ୍ଚିଛି, କାହା ପାଖରେ ଉଭେଇ ଯାଇଛି, କାହା ପାଖରେ ରହିଛି, କୁଆଡ଼େ ଗଲାଣି, କାହାକୁ ଅର୍ଡ଼ର ହେଉଛି, ସେ କହୁଛନ୍ତି।
ନାଇଁ ମୋ ଗୋଟେ କଥା ମୋର ଜାଣିବାର ଥିଲା, ଏଇ ଯେଉଁ ଆପଣ କହୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ହେବ, କେହି ଅଟକି ପାରିବେନି, ଯଦି ମାଳିକାରେ ସବୁ ଲେଖାଯାଇଛି, ସରକାର କ'ଣ ପ୍ରୟାସ କଲେ ବି ଫେଲୁଅର ହେବେ?
କିଛି କିଛି ନାହିଁ, କାହାରି ଯନ୍ତ୍ର କାମ କରିବ ନାହିଁ ନା। ତେଣୁ ମନ୍ତ୍ର ଲକ୍ଷ ଯୋଜନାରେ ଗଜ ଡାକ ଦେଲା, ସେ ଡାକ ଶୁଣିଲେ କି ଦ୍ରୌପଦୀ ଡାକିଥିଲେ। ଇଏ ମୋବାଇଲ ଯାଉଛି 50 କିଲୋମିଟର, ଇଏ ଯାଇଥିଲା ଲକ୍ଷ ହଜାର କିଲୋମିଟର ବୈକୁଣ୍ଠପୁରକୁ। ଇଏ ଯନ୍ତ୍ର ଗୁଡ଼ାକ କାମି ଦେବ ନାହିଁ, ସବୁ ପଡ଼ିବ। ଏ ଯନ୍ତ୍ର ସବୁ ପଡ଼ୁନାହିଁ, ଦୁର୍ଲାରେ ପଡ଼ୁନାହିଁ, ଜାହାଜ ପଡ଼ୁନାହିଁ, ପଇଲା ଅମୁକ ଜାଗାରେ, ସମୁଦ୍ରରେ ପଇଲା, ସେଠି ପଇଲା, ଏଠି ପଇଲା, ସେ ଯନ୍ତ୍ର କିଛି ମୂଲ୍ୟ ଅଛି? ଆଉ ସେ ମୋ ଯାଇଥିଲା କରେଣ୍ଟ, ସେ କ'ଣ ସେ ମୋବାଇଲ ପଡ଼ିଯାଇଥିଲା କି? ନାଇଁ ନାଇଁ ନାଇଁ, ଏ ସେଇ ମୋବାଇଲ।
ଆଚ୍ଛା।
ଇଏ ସେଇ କରେଣ୍ଟ, ସିଏ ଅଖଣ୍ଡ ହବ। ପ୍ରତ୍ୟେକ ଯୁଗ ଶେଷ ହେଇଛି, ଏ ଯୁଗ ଶେଷ ହେବ। ବକୁ ବରେ ମାଇଲା, ରକୁ ରରେ ମାଇଲା, କକୁ କରେ ମାଇଲା, ମୁଁକୁ ମୁଁରେ ମାରିବ।
ମୁଁ କିଏ ମାରିବ?
ମାନେ ମୁଁ ରାକ୍ଷସ, ମୁଁ କରୁଛି। ହେଲା, ଉଦ୍ଧବ କହିଲେ, ପଚାରିଲେ ମୁଁ କେମିତି ପ୍ରଭୁ ତମକୁ ପାଇବି? ଭାଗବତରେ ଜଗନ୍ନାଥ ଦାସ ଏଇ ଟିକେ ପୂର୍ବରୁ କହୁଥିଲି, ତାଙ୍କର ଗୋଟେ ଭଣିତା କରୁଥିଲି, ସେ କହିଲେ ଉଦ୍ଧବ ତୁ ଯେବେ ମୋତେ ଭଜୁଥିବୁ, ମୁଁ ମଲେ ତୁ ମୋତେ ପାଇବୁ। ମୁକାର ଶକ୍ତି କି କଳିଯୁଗରେ ଯିଏ ମାରିପାରିବ ମୋତେ ପାଇବ, ନହେଲେ ପାଇବାନି। ତେଣୁ ନିଜକୁ ନିଜେ ଆସେ ଅର୍ଜିଲା କର୍ମମାନ ନିଜେ ପାଇବେ ଭୋଗତମାନ, ଅଳ୍ପ ଆୟୁଷ ପାପ ଚକଳେ ଯିବେ ନାଶ, ଆପଣା ହସ୍ତେ ଯିବ ଛେଦି, ଆଉ କିଏ ନେବେ ପ୍ରତିବାଦୀ। 4,32,000 ବର୍ଷ ପାପରେ କଟିଗଲା, 4,27,100 ବର୍ଷ, ଆଉ 4,0900 ବର୍ଷ ଏଗୁଡ଼ାକ ସବୁ ପାପରେ ପଡ଼ି ଚାଲିଗଲା। ନୀଳଚକ୍ରବାନାକୁ ପାଣି ଛୁଇଁଲା, କହିଲା ପାପ ମାନେ 22 ପାହାଚରେ ମୀନ ଖେଳିବ, ବିଂଶରେ ମସିହା ହୋଇବ ଶେଷ, କେଶରୀ ଅନେତ କଳି ବିନାଶ। 57 ଗୁଣ 10 ପାଳନ, ରାମ ରାଜ୍ୟ ପାଳି ହେବ କାରଣ। ଏମତ ମନ୍ତ୍ର ଘେନି ଏକାକ୍ଷର, ଜାଣନ୍ତି ମୋ ଭକ୍ତ ସୁଜ୍ଞାନୀ ନର, ବିନ୍ଦୁ ବ୍ରହ୍ମ ତହିଁ ଶୂନ୍ୟ ହୋଇବ, ଦାସ ଜଗନ୍ନାଥ ଅନନ୍ତ ଠାବ।
ଯେଉଁଟା ଆପଣ କହିଲେ ନୀଳଚକ୍ର ବାନାରେ ପାଣି ଲାଗିବ, ତାମାନେ ନୀଳଚକ୍ର ବାନା ତ ଅନେକ ଫୁଟ ଉପରେ ଅଛି, ପାଣି ଲାଗିବ?
ପାଣି ଏ ପାପ ମାନେ ଏ ପାପ ପା ଏ ପାପ ବିଂଶରେ ମସିହା ହୋଇବ ଶେଷ, 23 ମସିହା।
କେବେ ଲାଗିବ? 23 ମସିହାରେ?
23 ମସିହା।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ମଉସା କହିଗଲେ 23 ମସିହାରେ ହେବ ନାହିଁ ନଥିବା ଘଟଣା, କ'ଣ ରହିଛି ଏହାର ସତ୍ୟାସତ୍ୟ ରହସ୍ୟର ପର୍ଦ୍ଦାଫାଶ ଆମେ କରୁଛୁ ଏହି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଜାରି ରହିଛି ମଉସାଙ୍କ ସହିତ ମୁହାଁମୁହିଁ। ମଉସା, ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଉ କେଉଁ କେଉଁ ଭକ୍ତ ସବୁ ଅଛନ୍ତି?
ଶୁଣନ୍ତୁ, ଭକ୍ତ କିଏ ମୁଁ ଜାଣିନି। ମାଳିକାଟି କହିକି କେମିତି କିଏ ପୂର୍ବ 600 ବର୍ଷ ପୂର୍ବେ ପ୍ରଭୁ ଲେଖିଥିଲେ, 600 ବର୍ଷ ପୂର୍ବରେ ଲେଖିଥିଲେ।
ସେ ଗ୍ରନ୍ଥ କିଏ କ'ଣ ଆଣିଥିଲା ସେତେବେଳେ ସବୁ ଥିଲେ ଏମାନେ ନିରକ୍ଷରତା ସ୍ୱରାକ୍ଷରତା ନଥିଲେ ଆମ ପୂର୍ବ ବଂଶଜମାନେ। କିଏ କ'ଣ ରଖିଥିଲେ, ଶିବକଳ୍ପ ନବଖଣ୍ଡ ଫଣ୍ଡ ନାହିଁ ମୋର, ଏଇସବୁ ରଖିଥିଲେ। ଲକ୍ଷ୍ମୀଧର ବିଳାସ ଆଉ ଗରୁଡ଼ ସମ୍ବାଦ ପ୍ରଥମ ଛାନ୍ଦରୁ ମାନେ 18 ଛାନ୍ଦ, ଯାହାକୁ ଦ୍ୱାପର ଯୁଗରେ ଭଗବାନ ନିଜେ ବିନତା ସୁତ ଗରୁଡ଼କୁ ବୁଝେଇଥିଲେ କଳି ଯୁଗରେ ଇଏ ହେବ। ସଚେତନ କରିବା ପାଇଁକି ଆମର ସେଠୁ ଅଚେତନ ମାଳିକା ଭୟନ ଭକ୍ତି
ଆଚ୍ଛା, ତ ମୋ ସାର୍ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ପାଖରେ ଅଛି ଆମର ଧାନକୁଦ, ଗୁପ୍ତ ବୃନ୍ଦାବନ କୁହନ୍ତି ଓଡ଼ିଶାର।
ଧ୍ୟାନ। ହଁ,
ଧାନକୁଦର ଠିକ୍ ପାଖରେ ଅଛି ଗୋଟେ ରାସବଟ। କ'ଣ ଅଛି ସେ ରାସବଟର ରହସ୍ୟ?
ଆଜ୍ଞା, ରାସବଟ ସେ ଦ୍ୱାପର ଯୁଗରେ ପଞ୍ଚସଖା ସେଠି ରାସ କରୁଥିଲେ।
ଆପଣ କେବେ ଯାଇଛନ୍ତି ସେଠିକି?
ମୋ ଜନ୍ମ ଘରେ ମୁଁ ସେଠି ଗାଈ ଚରାଏ।
ଆଉ ସେଠି ଆପଣ ଗାଈ ଚରାନ୍ତି?
ମୁଁ ଗୋପାଳ ପିଲା, ମୁଁ ସେ ଜାଗାରେ ଗାଈ ଚରାଏ।
ହୁଁ ହୁଁ ହୁଁ
ତେଣୁ ସେଇଟା ଘଞ୍ଚ ଜଙ୍ଗଲ ଥିଲା, ସେଠି ଜଣେ ସାଧୁ ଥିଲେ। ସେ ସାଧୁ କ'ଣ କରନ୍ତି, ପାଣି ପିଅନ୍ତି, ସେ କେତେବେଳେ ଯାଆନ୍ତି, କେତେ ଖାଆନ୍ତି ନା ଖାଆନ୍ତି। ବହୁତ ଘଞ୍ଚ ଜଙ୍ଗଲ ଥିଲା।
ହୁଁ
ଆଉ ସେଠାରେ ମେଣ୍ଢା ଫେଣ୍ଡା ଏଇସବୁ ଯେଉଁମାନେ ଥାଆନ୍ତି, ଯାହା ହିଂସ୍ର ଜନ୍ତୁ ଖାଇଯାଆନ୍ତି।
ହୁଁ ହୁଁ
ଆଉ ତେଣୁ ମୁଁ ସେଇ ସମୟରେ ଯାଉଥିଲି।
ହୁଁ
ଧ୍ୟାନକୁଦରେ ଗୋଟିଏ ଅଛି ସିଦ୍ଧବଟ, ସେଠି ଅଛି ରାସବଟ।
ହୁଁ
ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ଗ୍ରନ୍ଥକୁ ନେଇ ଖେଳାଏ ରହିବାରେ।
ହୁଁ
ତା ଭିତରେ ଯାହା ରହିଲା ରହିଲା, ପୁଣି କୁଆଡ଼େ ଗଲା ହାରି, ପୁଣି କ'ଣ ଆଇଲା ଆଉ।
ଆଚ୍ଛା,
କିନ୍ତୁ ସେଇଟା ସିଦ୍ଧ ଜାଗା, ସେଠି ଅର୍ଜୁନ ପାରି ହେଇଥିଲେ,
ସେଠି ଅର୍ଜୁନ ଘାଟ ବି ଅଛି।
ଅର୍ଜୁନ ପଞ୍ଚୁପାଣ୍ଡବ ପାରି ହେଇଥିଲେ।
ସେଥିପାଇଁ ତାକୁ କୁହନ୍ତି ଅର୍ଜୁନ ଘାଟ।
ସେପଟେ ଗୋଟେ ବାଣାସୁର ବୋଲି ଗୋଟେ ଅଛି ଠିକଣା, ସେଠି ଶିବଙ୍କୁ ମାନେ ଦର୍ଶନ ନ କଲେ, ଭଗବାନଙ୍କର ସାନ୍ନିଧ୍ୟ ନ ପାଇଲେ ନିଜେ ଯୁଧିଷ୍ଠିର ସେ ପାଣି ଗ୍ରହଣ କରନ୍ତି ନାହିଁ।
ହୁଁ ଆଚ୍ଛା।
ସେ ସେଠି ଜାଗାରେ ସେଇଟା ଇଏ କରିକି ସେଠି ଗୋଟେ ବାଣାସୁର ବୋଲି ଗୋଟେ ମନ୍ଦିର ଅଛି, ସେଇ ଜାଗାକୁ ଯାଇକି ସେ ତାଙ୍କ ଭାଇକି ଆଣିକି ଦେଇଥିଲେ।
ହୁଁ
ଗ୍ରନ୍ଥରେ ପ୍ରମାଣ ଅଛି, ଗ୍ରନ୍ଥ କୁଆଡ଼େ ସବୁ ଗଲାଣି ବହୁତ।
ମୁଁ ଯେତିକି ମତେ ଜାଣିଛି କୁଆଡ଼େ ନନ୍ଦଗ୍ରାମ ସହିତ ବି ଆର କିଛି ଲିଙ୍କ ରହିଛି।
ସେ ଦ୍ୱାପର ଯୁଗରେ ଏଠି ବ୍ରଜପୁର ଥିଲା ବୋଲି ବହୁ ଗ୍ରନ୍ଥରେ ପ୍ରମାଣ ଅଛି, ହେଲା କି।
କ'ଣ ଲିଙ୍କ ଅଛି? ହୁଁ ଆଚ୍ଛା,
ତେଣୁ ସେଇଟା ବ୍ରଜପୁର ଥିଲା ବୋଲିକି ପ୍ରମାଣ ଅଛି। ନନ୍ଦ
କ'ଣ ପ୍ରମାଣ କ'ଣ ଥିଲା ସେଇଟା କୁହନ୍ତୁ ନା।
ମାନେ ଏଇଠି ନନ୍ଦରାଜା ଜନବସତି କରିଥିଲା।
ଆଚ୍ଛା।
ଜନବସତି କରିଲା ପରେ ତୃଣାସୁର ସେ କ'ଣ କଲା, ଆକୁ ଭୂମି କରିଦେଲା।
ହୁଁ ହୁଁ
ଯେତେବେଳେ ଭୂମି କରିଦେଲା ମାନେ ଆଉ କିଛି ହେଲାନି, ମରୁଭୂମି ହେଇଗଲା।
ମରୁଭୂମି।
ସେ ଏତେ ଜୋର ସବୁ ଉଡ଼େଇ ଆଡ଼େଇ ଦେଲା, ଗୋରୁ ଗାଈ ଆଉ ବସିପାରିଲେନି, ଶସ୍ୟ ଫଳିଲେନି, ସେ ବୃନ୍ଦାବନକୁ ପଳେଇଲେ।
ଆଚ୍ଛା
ସେ ବୃନ୍ଦାବନକୁ ପଳେଇଲେ।
ଆଚ୍ଛା ଆଚ୍ଛା, ତାମାନେ ଆପଣ କହିବା କଥା ଯେ କି ସେ ବୃନ୍ଦାବନ ଯେଉଁ ଗଲେ ତା ପୂର୍ବରୁ ଏଇଟା ଥିଲା।
ଏ ସବୁ ଘଟଣା ଏଠି ଶକଟାସୁର, ଅଘାସୁର, ବକାସୁର ଏସବୁ ଥିଲା।
ହୁଁ ତେଣୁ ତାଙ୍କର ବିସ୍ତୀର୍ଣ୍ଣ ଯେଉଁ ସାମ୍ରାଜ୍ୟ ଥିଲା ସେ ସାମ୍ରାଜ୍ୟକୁ ସିଫ୍ଟ କଲେ ନନ୍ଦଗାଁ।
ତେଣୁ ଏ ଜାଗାରେ ପ୍ରମାଣ ସାମ୍ରାଜ୍ୟ ସେ ସେଠୁ କ'ଣ ହେଲେ, ନନ୍ଦରାଜା ଏଠୁ ଜନବସତି ଭାଙ୍ଗି ପଳେଇଲେ, କିଛି ତ ହେଲାନି।
ଆଚ୍ଛା।
ଆଉ ତ ବହୁ ଗ୍ରନ୍ଥରେ ଆଜି ଗ୍ରନ୍ଥ ତ ନାହିଁ, ତେଣୁ ସେ କେଉଁ ଗ୍ରନ୍ଥରେ ଆଜି କ'ଣ ଅଛି କହିପାରୁନି।
ହୁଁ ହୁଁ ହୁଁ
କିନ୍ତୁ ସିଆଡ଼ୁ ଆମେ ଯେତିକି ଜାଣିଛୁ ଯେ ଦ୍ୱାପର ଯୁଗର କାହାଣୀ। ତେଣୁ ସେଠି ରାସ କରୁଥିଲେ ଭଗବାନ, ହେଲା କି, ନିଜେ ଭଗବାନ କୃଷ୍ଣ।
ଆଚ୍ଛା। ହୁଁ
ଏଇଠୁ ଆଉ ରାସ ବାଟ କେତେ ବାଟ, ଆଉ ଧ୍ୟାନକୁ ବାଟ କେତେ ବାଟ। ତେଣୁ ରାସ ବାଟ ସେଇଟା ସିଦ୍ଧ ବାଟ କେମିତି ହେଲା? ତେଣୁ ସେଇଟା ସିଦ୍ଧଶାଳୀ, ସେଇଟା ଏମିତି ସିଦ୍ଧ ଜାଗା। ସେଠି ବି ଗହଣ ଦଳ 3 ଥର ଆସିକି ପହଞ୍ଚିଲେ।
ଆଚ୍ଛା।
ଗହଣ ଦଳ ସେଠି ଆସିକିରି ସେଠି ରାସ କରି ଇଏ କରି ମୂର୍ତ୍ତି ତିଆରି କରି ଗଲେ।
ହୁଁ ଗଲେଣି।
ହଁ, 2 ଥର ଆସିଥିଲେ।
ଆଚ୍ଛା, ମୋ ସାର୍ ସବୁ କିଛି କହିଲେ ଯେ ଦର୍ଶକମାନଙ୍କର ସେ ଗୋଟିଏ ଅଛି ଅଭିଳାଷ, କ'ଣ ଗୁପ୍ତ କଥା ଘଟିବ?
ସିଆଡ଼କୁ ଆଉ ମୋର କିଛି ନାହିଁ। ମୁଁ ଅଚେତନକୁ ମାୟା ନାଇଁ ନାଇଁ ନାଇଁ, ଦେଖନ୍ତୁ ମୁଁ କିଛି ଜାଣିନି।
କିଛି ସଂକେତ ତ ଆପଣ ଦେବେ?
ତେଣୁ ମୋତେ ଯେତିକି ଭଗବାନଙ୍କର ସାଡ଼ୁ ଯେଉଁ ପୋଥି ଚାଲିଗଲା, ମୁଁ ପେସେଣ୍ଟ ହେଇଗଲି।
ହୁଁ ହୁଁ
ତାପରେ ମୋତେ ଯେତିକି ଆସିଲା ମୋ ପାଖକୁ ଯେ ମାଳିକା ଭୟ ନୁହଁ, ଅଚେତନକୁ ସଚେତନ କରିବା କଥା।
ହୁଁ ହୁଁ
ତେଣୁ ସେ ଭଗବାନଙ୍କ ଲୀଳା ପ୍ରକଟ। ପ୍ରତ୍ୟେକ ଲୋକ ମାନେ କ'ଣ କରୁଛନ୍ତି, ଗାୟତ୍ରୀ ଯଜ୍ଞ କରୁଛନ୍ତି, ଭଗବତ ସପ୍ତଦିନ ସପ୍ତାହ କରୁଛନ୍ତି।
ହୁଁ ହୁଁ
ସେଇଠୁ କିଏ ରାସ ଯେଉଁ ଶରତ ରାସ କରୁଛନ୍ତି, କିଏ ବସନ୍ତ ରାସ କରୁଛନ୍ତି। ତେଣୁ ଏଗୁଡ଼ା କିଛି ପଇସା ପତ୍ର ଦରକାର ନାହିଁ। ଏଟା ଗୁରୁବାର ଦିନ ପରିବାରରେ ସମସ୍ତେ ବସିଯିବ, ଗୋଟିଏ ଦୀପ ଲଗେଇବ, ସମସ୍ତେ ମାଳିକା ଖୋଲିଦେବ, ଯେଉଁ ଖଣ୍ଡର ହଉ। 1,85,000 ଗ୍ରନ୍ଥ ଲେଖିଛନ୍ତି, ଯେଉଁ ଯାହାକୁ ଯେଉଁ ଗୋଟାକ ଭଲ ଲାଗିଲା ସେ ଗ୍ରନ୍ଥରୁ ମାଳିକା ଶୁଣେ। ମୁଁ ଗୋଟେ ଏକା 9 18 ଖଣ୍ଡ ପଢ଼ିଦେବି, ମୁଁ ଏଇଟା ଶୁଣ, ସେମିତି ନାହିଁ। ମାଳିକା ଯାହାକୁ ତୁମେ ଅବଗତ କରିପାରିବ। ତେଣୁ ସେ ତାର ଏଇଠୁ ମାନେ ଅତୀତ, ଭବିଷ୍ୟତ, ବର୍ତ୍ତମାନ ଆଜ୍ଞା ଯାହାକୁ ତିଆରି କରିବ ଭବିଷ୍ୟତରେ ସେଇଟା ହେବ।
ଆଚ୍ଛା, ନାଇଁ ବୁଝିପାରିଲେନି କ'ଣ ତିଆରି ହେବ? ଏ ଯେ ଆପଣ ଗଣିତ ଆପଣଙ୍କର ଏଠି କ'ଣ କହୁଛି, ଅଙ୍କ କ'ଣ?
ମାନେ ତମେ ଧର୍ମଟା ମାନେ ଧର୍ମଟା ତମେ ଏଇଠୁ ଧର୍ମଟା ତିଆରି କଲେ ତମ ଭିତରେ ଯେଉଁ ଧର୍ମ ଜାଗ୍ରତ ହେବ, ଆଇଁଷଟା ଛାଡ଼ିବ, ଏଇଠୁ ଭକ୍ତିକି ଆହ୍ୱାନ କରିବ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ତେଣୁ ତମ ଭିତରେ ଯେଉଁ ଶିଶୁ ଥିବେ, ଛୋଟ ଛୋଟ ଶିଶୁ, ମୁଁ ସିନା ଗୁଡ଼ାଏ ପାପ କରିଯାଇଛି, ତେଣୁ ଶିଶୁଙ୍କର କିଏ ରକ୍ଷା କରିବ, ହେଲା କି?
ହୁଁ ହୁଁ ହୁଁ
ସେ ତେଣୁ ସିଏ ତାଙ୍କର ଯିଏ ବି ବିଧାତା ଯିଏ ପଠେଇଛନ୍ତି ତାଙ୍କ ଭିତରେ କିଛି ନାହିଁ ନା। ତାମାନେ ତ କଳିଯୁଗ ଶେଷ ହେଲା କ'ଣ ଆମେ ସମସ୍ତେ ସେ ଶିଶୁ ଗୁଡ଼ା କୁଆଡ଼େ ଥିବେ? ତେଣୁ ସେ କେଉଁଠି ରହିବେ?
ଶେଷରେ ମୋ ସେ ଗୋଟିଏ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ଗତ ଏପିସୋଡ଼ରେ ଆପଣ କହିଥିଲେ କିଛି ଗୁପ୍ତ ଅଙ୍କ ବିଷୟରେ, କ'ଣ ଗୁପ୍ତ ଅଙ୍କ କ'ଣ?
ହଁ, ଗୁପ୍ତ ଅଙ୍କ ଯେଉଁଗୁଡ଼ିକ ମାନେ ଆମେ କହୁଛେ ଯେ ମାନେ ଖ୍ରୀଷ୍ଟାବ୍ଦ, ସାଲ, ମସିହା, ଆମେ ଏଗୁଡ଼ାକ ଜାଣିଛେ। ଆମେ ଅଙ୍କ ବିଷୟରେ ଜାଣିନୁ। 32 ଅଙ୍କ, 23 ଅଙ୍କ, 24 ଅଙ୍କ, 25 ଅଙ୍କ, ଏଗୁଡ଼ାକ ତ କିଛି ଜାଣିନି।
ନାଇଁ।
ତେଣୁ ସେ ଅଙ୍କର ପ୍ରମାଣଟା ଯେଉଁମାନେ ସାଧକ, ଯେଉଁମାନେ ସିଦ୍ଧି ଲାଭ କରିଛନ୍ତି, ଯେଉଁ ଅଙ୍କ କହିବା ଯା, ମାଳିକା ବିବରଣୀ କେଉଁ ଦିନ ହେବା, କଳିଯୁଗ ଶେଷ ହେବା କହିଦେବା ସେୟା।
ମାନେ ପୁରା ସଠିକ ତାରିଖ, ବର୍ଷ ସବୁ ମିଳିଯିବ।
ସଠିକ। ସଠିକ, ସଠିକ, ସଠିକ। ଯେତେ ଭକ୍ତ ଅଛନ୍ତି ଅଙ୍କର ପ୍ରଭାବ।
ଆପଣ ଜାଣିଛନ୍ତି?
ନାଇଁ, କେହି କରିବେନି କହିବା ଯା।
ନା, ଆପଣ ଜାଣିଛନ୍ତି?
ମୁଁ ତ ସାଡ଼ୁ, ମୋତେ କହୁଛନ୍ତି ସାଡ଼ୁକୁ ଯା ନା ପଛକୁ ରହ, ମୁଁ କ'ଣ କରିବି?
ଆଚ୍ଛା।
ମୁଁ ଅଚେତନରୁ ସଚେତନ, ଯେତିକି କହିଲି ସେତିକି। ଯେଉଁ ମାଳିକା ଗୁଡ଼ାକ ମୁଁ ପଢ଼ୁଛି, ମୋର ମାଳିକା ନ ମୁଁ ଏଇଟା ପଢ଼ୁଛି ବୋଲି କହୁନି। 1,85,000 ଗ୍ରନ୍ଥ ଲେଖିଛନ୍ତି, ପଞ୍ଚସଖାଙ୍କର ପାରାଧ୍ୟ ଗ୍ରନ୍ଥ ଅଛି, ତାକୁ ଶୁଣ। ଯେକୌଣସି ମାଳିକା, ନବଖଣ୍ଡ ଶୁଣ, ଶୂନ୍ୟ ସଂହିତା ଶୁଣ, ଚକଡ଼ା ମଳା ଶୁଣ, ହେଲା କି ଚୁମ୍ବକ ମାଳିକା ଶୁଣ, ଯାହାକୁ ଶୁଣ, କିନ୍ତୁ ମାଳିକାଟି ଶୁଣ। ଦୀପଟି ଲଗେଇବ, ଦୀପଟି ଲଗେଇବ।
କୋଉ ଦିନ? ପ୍ରତି ଗୁରୁବାର।
ପ୍ରତି ଗୁରୁବାର। ଗୁରୁବାର।
ସନ୍ଧ୍ୟା ସମୟରେ।
ଆଇଁଷ ଛାଡ଼ିବାକୁ ପଡ଼ିବ।
ଆଚ୍ଛା, ଆଇଁଷ।
ଏଉଠୁ ଆଇଁଷ ଛାଡ଼ିବାକୁ ପଡ଼ିବ।
ଆଚ୍ଛା।
ହଁ, ଆଇଁଷ ଛାଡ଼ିବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଉସା ଦେଖାଇଦେଲେ କିଛି ଡାଇରେକ୍ଟ ରାସ୍ତା। ନିସ୍ତାର ପାଇବାକୁ ହେଲେ ଆପଣଙ୍କୁ ଏସବୁ ଆପଣେଇବାକୁ ପଡ଼ିବ। କଷ୍ଟ ଲାଗିପାରେ, କିନ୍ତୁ ମଉସା ବତେଇଲେ ଗୋଟେ ରାସ୍ତା, ଆଉ ତାଠାରୁ ରାସ୍ତା ନାହିଁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।